କମ୍ପୁଛି ସହର, ଜମୁଛି ପ୍ରଚାର ମୈଦାନ। ନୋମିନେସନ ପରେ ମୈଦାନରେ ପ୍ରାର୍ଥୀ। ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଏବଂ କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ କରିଛନ୍ତି ପ୍ରଚାର। ମହିଳା ଦିବସରେ ମହିଳାଙ୍କୁ ପାଥେୟ କରି ଭୋଟ ମାଗିଛନ୍ତି।
କମ୍ପୁଛି ସହର, ଜମୁଛି ପ୍ରଚାର ମୈଦାନ। ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି ନେତା। ଲିଙ୍ଗରାଜଙ୍କ ଦର୍ଶନ କରି ରଣାଙ୍ଗନକୁ ଓହ୍ଲାଇଲେ ବିଜେଡି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ 60 ଓ 61 ନମ୍ବର ୱାର୍ଡରେ କରିଛନ୍ତି ପ୍ରଚାର। ବାଇକ୍ ରାଲିର ବିରାଟ ପଟୁଆରରେ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ଗ୍ୟାରେଜ ଛକ କେଦାରଗୌରୀ କଟେଜ ନିକଟରେ ନାଗରିକ କମିଟି ତରଫରୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଅନ୍ୟପଟେ ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବଡ଼ ସଭା କି ପ୍ରଚାର କରିନାହାନ୍ତି। କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଏମ୍ସି ପାଇଁ ଭଲ ପ୍ରାର୍ଥୀ ଦେଇଛି ବିଜେପି, ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।
ବିଜୁ ଜନତା ଦଳକୁ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ଓଡ଼ିଶାବାସୀ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ହିଁ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ଏକତରଫା ଭାବେ ଜିତିକି ଆସିବ।
ରେସ୍ପନ୍ସ ଆପଣ ଦେଖୁଛନ୍ତି, ଆନ୍ତର୍ଜାତିକ ମହିଳା ଦିବସରେ ଜଣେ ମହିଳାଙ୍କୁ କେତେ ମେୟର ପ୍ରାର୍ଥିନୀ କେତେ ସୁଲୋଚନା ଦାସ କେତେ ସମର୍ଥନ।
ଏଠି ଯେ ସାଂସଦ ରହିଛନ୍ତି ବିଜେପିର, କିଛି ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ଅଛି, ତାକୁ କିଭଳି ଭେଦ କରିବେ?
ନାଇଁ, କିଛି ଆମେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, ନିଶ୍ଚୟ ଆମେ ସଫଳ।
ଆଉ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଠିକ୍ କ୍ୟାଣ୍ଡିଡେଟ୍ ଦିଆହେଇଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାଣ୍ଡିଡେଟ୍ ଭଲ ଦିଆହେଇଛି କି ନାହିଁ। ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟାଳୟରେ ବସିକି ଆମେ ସମସ୍ତେ ମିଶିକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଲୁ, ଦେଇଛୁ। ସମସ୍ତଙ୍କ ଉପରେ ଆମର ବହୁତ ଆସ୍ଥା ଅଛି।
ଏପଟେ ମଇଦାନରେ କଂଗ୍ରେସର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସ ଭବନରେ ଦଳୀୟ ନେତାଙ୍କୁ ଭେଟି ନିର୍ବାଚନ ରଣନୀତି ଉପରେ ଆଲୋଚନା କରିଛନ୍ତି। ମହିଳା ଦିବସ ଅବସରରେ ସାଥିରେ ମହିଳାଙ୍କୁ ନେଇ ଭୁବନେଶ୍ୱର ଆଇଜି ପାର୍କରେ ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବାହାରିଥିଲେ କ୍ୟାପିଟାଲ ହସ୍ପିଟାଲ। ଫଳ ବଣ୍ଟନ ପରେ ଆରମ୍ଭ ହୋଇଥିଲା ଭୋଟରଙ୍କୁ ଭେଟିବାର ପ୍ରକ୍ରିୟା। ସେପଟେ 2 ନମ୍ବରରେ ଥିବା 27 ନମ୍ବର ୱାର୍ଡରେ ପ୍ରଚାର ମଙ୍ଗ ଧରିଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ। ସାଙ୍ଗରେ ମଧୁସ୍ମିତାଙ୍କୁ ଧରି ମାଗିଥିଲେ ଭୋଟ।
କଂଗ୍ରେସ ମୂଳରୁ ପ୍ରସ୍ତୁତ ନେଇକରି ଏଠିକି ଆସିଛି। ତେଣୁ ମୁଁ ଜନସାଧାରଣବାସୀମାନଙ୍କୁ ମୂଳରୁ ଯେଉଁ ମନୋଭାବ ନେଇକି ଆସିଥିଲି, ଆଜି ସେଇ ମନୋଭାବ ନେଇକି ଆସିଛି। ମୁଁ ଲଢ଼ିବାକୁ ଆସିଛି, ଲୋକଙ୍କ ସେବା କରିବାକୁ ଆସିଛି। ମୁଁ ଜନସାଧାରଣବାସୀମାନଙ୍କ ପାଖକୁ ଯିବାକୁ ଚାହୁଁଛି ଏବଂ ତାଙ୍କର ପ୍ରକୃତ ଅସୁବିଧା କ'ଣ, କେଉଁ ମୁଦ୍ଦା ତାଙ୍କର ରହିଛି, ମୁଁ ତାକୁ ସାମ୍ନା କରିବାକୁ ଚାହୁଁଛି।
ତାଙ୍କ ଦଳ ଥାଉ, ଆମେ ସବୁଠି ଠିଆ ହେଇଛୁ। ବଢ଼ିଆ ଯୁବକ ଯୁବତୀକି ଦେଇଛୁ, ଶିକ୍ଷିତ ଭଦ୍ର ମହିଳା। ଯଦି ୟା ଭିତରେ ଆମେ ସବୁ ନିର୍ବାଚନ ମଣ୍ଡଳୀରେ 50,000 ଅଧିକା ଭୋଟ ପାଇବୁ, କ'ଣ କମ୍ ଆଚିଭମେଣ୍ଟ ହେବ? ଭୁବନେଶ୍ୱର ସହରରେ ଗୋଟେ ବିରାଟ ପରିବର୍ତ୍ତନ ଦେଖେଇବୁ ଆପଣମାନଙ୍କୁ। ଆଉ ଜଟଣୀ ଖୋର୍ଦ୍ଧା ନିଶ୍ଚୟ ମ୍ୟୁନିସିପାଲିଟି ଯେଉଁ କଂଗ୍ରେସର ହେବ।
କ୍ୟାମ୍ପେନ୍ ବେଳେ ସାମ୍ନାକୁ ଆସିଛି ଭୁବନେଶ୍ୱରର ସମସ୍ୟା। କେଉଁଠି ପଲିଥିନ୍ ତଳେ ବସ୍ତି ବାସିନ୍ଦା ତ କେଉଁଠି ଅଧାରେ ଅଟକିଛି ଡ୍ରେନେଜ୍ କାମ। ଆହୁରି ମଧ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଆସୁଛି ଆପତ୍ତି ଅଭିଯୋଗ। ଦେଖିବାର କଥା କିଏ ପୂରଣ କରୁଛି ରାଜଧାନୀର ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।